ଦେଇଥିବା ଇନ୍ଦିରା ଆବାସ କଲନୀ ଘର ୩୦ ବର୍ଷ ପୁରିଥିଲେ ମଧ୍ୟ ମରାମତି ପାଇଁ ସରକାରଙ୍କର ନଜର ପଡୁନାହିଁ। ଆଜି କୋରାପୁଟ ସାଂସଦ ସପ୍ତଗିରି ଉଲାକା ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଦୁଡୁକା ବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡା ଗ୍ରାମରେ ପହଞ୍ଚି ସରକାର ଦେଇଥିବା ଇନ୍ଦିରା ଆବାସ କଲନୀ ଘର ବୁଲି ବୁଲି ଅନୁଧ୍ୟାନ କରିଥିଲେ। ସରକାର ଦେଇଥିବା ଇନ୍ଦିରା ଆବାସ କଲନୀ ଆଜକୁ ପ୍ରାୟ ୩୦ ବର୍ଷ ବିତି ଯାଇଥିଲେ ମଧ୍ୟ ତାର କୌଣସି ମରାମତି କାର୍ଯ୍ୟ ହୋଇପାରୁନାହିଁ। ସରକାରଙ୍କୁ ବାରମ୍ବାର ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। କେତେବେଳେ ଛାତରୁ ସିମେଣ୍ଟ ଖସୁଛି ତ କେତେବେଳେ ପାଣି, ଆଉ ବର୍ଷା ମାସରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ତେବେ ଏଠିକାର ଲୋକ ଅତି ଗରିବ ଏବଂ ନିମ୍ନ ଶ୍ରେଣୀର ହୋଇଥିବାରୁ ଏମାନଙ୍କ କଥା ସରକାର ଏବଂ ନେତା ମନ୍ତ୍ରୀ ଶୁଣିବାକୁ ନାରାଜ। ସେହିପରି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ହେଲେ ଶ୍ରୀ ମୁଦୁଲି ୨ରୁ ୩ ମାସ ମଧ୍ୟରେ ସମସ୍ତଙ୍କୁ ସିଟ୍ ଆଦିୱଟ୍ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ତାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଆଜି କାଳିଆପଡା ଗ୍ରାମର ଇନ୍ଦିରା ଆବାସ କଲନୀ ଘର ବୁଲି ବୁଲି ଅନୁଧ୍ୟାନ କରିଥିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଏବଂ ତାଙ୍କର ସାଥୀ। ସେ ମଧ୍ୟ କହିଛନ୍ତି ଯେ ଏକଥା ମୁଁ ପାର୍ଲିଆମେଣ୍ଟରେ କହିବି ଆଉ ଯଥାଶୀଘ୍ର କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରାୟଗଡ଼ା ଜିଲ୍ଲା ବିଧାୟକ ମକରନ୍ଦ ମୁଦୁଲି କାଳିଆପଡା ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବେ ପ୍ରତିଶ୍ରୁତି ହୋଇ ରହିଯାଇଥିବା ବେଳେ ଏବେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଦେଇଥିବା ପ୍ରତିଶ୍ରୁତି କେତେ ମାତ୍ରାରେ କାମ କରିବ ତାହା ଏବେ ଲୋକ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ଆଜି ଯେଉଁ ଆପଣ କାଶୀପୁର ଅଞ୍ଚଳରେ କିଛି ଗସ୍ତ କରିଛନ୍ତି, ଆର ମୁଖ୍ୟ କ'ଣ ସାର୍?
ଆମ ଯେଉଁ ପ୍ରାର୍ଥିନୀ ଅଛନ୍ତି ଅମ୍ବିକା ମାଝୀ, ରଞ୍ଜିତା ନାୟକ ଆଣ୍ଡ ଏ ଦୁଇଟା ଜୋନ୍ରେ ଆମେ ଟିକିରିରେ ପ୍ରଚାର ପାଇଁ ଆସିଛୁ। ନିହାତି ଭାବେ ଆପଣ ଦେଖିବେ ଯଦି କଂଗ୍ରେସର ଗୋଟେ ହାୱା ଆସିଛି ଓଡ଼ିଶାରେ, ସବୁଆଡ଼େ କଂଗ୍ରେସ ପାଇଁ ଲୋକ ପ୍ରେମୀ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ନାରୀ ନିର୍ଯାତନା ନମ୍ବର 1, ଓଡ଼ିଶାକୁ ପଛୁଆ କରିଦେଇଛି, ମାତ୍ର ମୁଖ୍ୟମନ୍ତ୍ରୀ ନମ୍ବର 1 ବୋଲି ତାଙ୍କେ ବାବା କରୁଛନ୍ତି। ସେଇ ଲୋକ ତାଙ୍କେ ଜବାବ ଦେବେ। ନିହାତି ଭାବେ କଂଗ୍ରେସ 50% ଡିଷ୍ଟ୍ରିକ୍ଟରେ ଜିଲ୍ଲା ପରିଷଦ କରିବ। କାଶୀପୁରରେ 3ଟା ଆମେ ଜିତିବୁ, ରାୟଗଡ଼ାରେ 17-18 ଜିଲ୍ଲା ପରିଷଦ ଆମେ ଜିତିବୁ ବୋଲି ସେ ଆଶା ଅଛି ଆମର।